Welcome back to my channel BSc Online Classes. Friends, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ଦଶମ ଶ୍ରେଣୀର ଇଂରାଜୀର ଦି ଭିଲେଜ ଜଜ୍ର ପାର୍ଟ 1। ଆଜିର କ୍ଲାସ୍ରେ ଆମେ ପାର୍ଟ 2 ବିଷୟରେ ପଢ଼ିବା। ତ ପାର୍ଟ 2 ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିଯିବେ ବିଷୟଟିକୁ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ପାର୍ଟ 2 ପଢ଼ିବା ଦି ଭିଲେଜ ଜଜ୍ର। ତାକୁ ଲେଖିଛନ୍ତି ପ୍ରେମଚାନ୍ଦ ଲେଖକ ଏବଂ ଏଥିରେ ଗ୍ରାମାଞ୍ଚଳର ଏକ ନିଚ୍ଛକ ସତ କଥାଟିକୁ ବର୍ଣ୍ଣନା କରିଛନ୍ତି। ଏବଂ ପ୍ରଥମରେ ଆମେ ଯାଇଥିଲେ କି ଆଲଗୁ ଚୌଧୁରୀକୁ ବୁଢ଼ୀ ମାଉସୀ ଡାକିଛନ୍ତି, ପଞ୍ଚାୟତକୁ ଡାକିଛନ୍ତି। ଆଲଗୁ ଚୌଧୁରୀ ମନା କରିଛି ଏବଂ ଆଲଗୁ ଚୌଧୁରୀକୁ ସେଠି ସେ କହିଛନ୍ତି କି ତମକୁ କ'ଣ ସତ ବା ସଚୋଟତା ଦେଖିବା ପାଇଁ ଭୟ କି? ଯଦି ଭୟ ଲାଗୁଛି, ସେଥିପାଇଁ ତୁମେ ଡରୁଛ ସତ୍ୟକୁ। ତେଣୁ ପାର୍ଟ 2ରେ ଆମେ କ'ଣ ପଢ଼ିବା ନା, ପାର୍ଟ 2ରେ କ'ଣ ଦେଇଛି ଆସ ଦେଖିବା। କହିଛି, The panchayat met under a tree one evening. ଦିନେ ସନ୍ଧ୍ୟାରେ ପଞ୍ଚାୟତ ବସିଲା, ଗୋଟେ ଗଛ ତଳେ ପଞ୍ଚାୟତ ବସିଲା। ଗୋଟେ ସନ୍ଧ୍ୟାରେ ଗଛ ମୂଳେ ପଞ୍ଚାୟତ ବସିଲା। The old woman started her case and then said to Juman, "Whom would you like to be the panch?" ବୁଢ଼ୀ ମାଉସୀ ଜଣକ ତାଙ୍କ କେସ୍ କଥା ସେ କହିଲେ, ଯାହା ଯାହା ଘଟିଥିଲା। Started her case and then said to Juman, "Whom would you like to be the panch?" କାହାକୁ ତୁମେ ପଞ୍ଚାୟତର ପଞ୍ଚ ବା ନ୍ୟାୟାଧୀଶ ବାଛିବ, ବାଛ। ଜୁମାନଙ୍କୁ କହିଲେ କିଏ? ବୁଢ଼ୀ ମାଉସୀ ଜଣକ। Juman answered angrily, "Let me not say anything now, and it is your show, have anyone you like." ଯେତେବେଳେ ଏ କଥା ହେଲା, ବୁଢ଼ୀ ମାଉସୀକୁ ଜୁମାନ କହୁଛନ୍ତି, ରାଗି କହୁଛନ୍ତି, ଯେତେବେଳେ ସେ ଡାକିଛନ୍ତି, ତାଙ୍କ ବିରୋଧରେ ଡାକିଛନ୍ତି ପଞ୍ଚାୟତକୁ ଏବଂ ପଞ୍ଚାୟତ ସେ ଗଛ ମୂଳେ ବସିଲା ବେଳେ ତାଙ୍କ କଥା ସେ କହିକି ଯେତେବେଳେ ଆରମ୍ଭ କରିଛନ୍ତି, ଆରେ ଜୁମାନ, କିଏ ତମ କହ, କିଏ କାହାକୁ ଆମେ ପଞ୍ଚ କରିବା, ନ୍ୟାୟାଧୀଶ କରିବା? ସେତେବେଳେ ଜୁମାନ ରାଗି ଯାଇଛି ଯେ ମୋ ବିରୋଧରେ ଡାକିଛୁ, ମୋତେ କହୁଛି କି ମୁଁ ନ୍ୟାୟାଧୀଶ ବାଛିବି। ରାଗିକି ସେଥିପାଇଁ ସେ କହିଛି, ଏଇଟା ତମ କଥା, ତମେ ଡାକିଛ, ତମେ ବାଛ କିଏ ନ୍ୟାୟାଧୀଶ ହବ, ତମେ ଯାହାକୁ ବାଛିବ ମୁଁ ରାଜି। ଏ କଥା ଯେତେବେଳେ ଜୁମାନ ସେ କହିଛି, ବୁଢ଼ୀ ମାଉସୀ ଜଣକ କାହା ନାଁ ନେଇଛନ୍ତି ଆସ ଜାଣିବା। She said, "Son, have fear of God. The panch is nobody's friend or enemy. Do you accept Algu Chaudhary? I named him as a chief judge." କହିଲେ, ଏ ଜୁମାନ, ଟିକେ ଭଗବାନଙ୍କୁ ତ ହେଲେ ଡର, ଭଗବାନଙ୍କ ପ୍ରତି ତ ଟିକେ ଭୟ କର। ଆରେ ଯିଏ ବି ପଞ୍ଚ ହବ ସେ କାହାର ସାଙ୍ଗ ନୁହେଁ କି ସେ କାହାର ଶତ୍ରୁ ନୁହେଁ। ପଞ୍ଚ ହେଇସାରିଲା ପରେ ନା ସେ କାହାର ସାଙ୍ଗ ନା ସେ କାହାର ଶତ୍ରୁ, ସେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ନ୍ୟାୟାଧୀଶ। ଯଦି ମୁଁ ନ୍ୟାୟାଧୀଶ ଭାବରେ ବାଛିବି ଆଲଗୁ ଚୌଧୁରୀକୁ, ସେଥିରେ ତୁ ରାଜି ତ? ଏ କଥା କହିଲେ ବୁଢ଼ୀ ମାଉସୀ। ତା ଏ କଥା ଯେତେବେଳେ କହିଲେ, ମୁଁ ଆଲଗୁ ଚୌଧୁରୀକୁ ବାଛିବି ନ୍ୟାୟାଧୀଶ ରୂପରେ, ତମେ ରାଜି ତ? Juman was overjoyed, but he hid his feelings and replied, "Let it be Algu Chaudhary." Juman was overjoyed, but he hid his Feelings and replied, "Let's it be Algu Chaudhary." Juman ଭାରି ଖୁସି ହେଇଯାଇଥିଲା, କାରଣ ତାର ଘନିଷ୍ଠ ବନ୍ଧୁକୁ ଇଏ କହୁଛନ୍ତି ନ୍ୟାୟ ଦେବା ପାଇଁ ବା ନ୍ୟାୟାଧୀଶ ହେବା ପାଇଁ। ତ ପ୍ରବଳ ଖୁସି ହେଇଯାଇଥିଲା କିଏ? ଜୁମାନ ଶେଖ। ତାର କିନ୍ତୁ ଇଏ ଯେଉଁ ଭାବନାଟା ସେ ବାହାରକୁ ଆଉ ଦେଖାଉନଥିଲା। କହିଲା, ଠିକ ଅଛି, ଆଲଗୁ ଚୌଧୁରୀ ହଉ, ମୁଁ ରାଜି। Algu did not want to be mixed up in this affair. He wanted to get out and exclaimed, "Auntie, you know Juman and I are close friends." The aunt replied gravely, "Son, nobody can sell his conscience for his friendships. God lives in the heart of the Panch. Whatever the Panch says is spoken by the God himself." Algu କିନ୍ତୁ ପ୍ରଥମରୁ ମନା କରିଥିଲା କି ମୋତେ ଇଏ ମାମଲାରେ ପୁରାଅନା, କାରଣ ମୁଁ ହେଉଛି ଆଲଗୁର, ଜୁମାନ ଶେଖର ଘନିଷ୍ଠ ବନ୍ଧୁ, ପୁରୁଣା ସାଙ୍ଗ, ତେଣୁ ମୁଁ ତା ସହିତ ଝଗଡ଼ା କରିବି ନାହିଁ, ମୁଁ ଯଦି ଯିବି ବି କିଛି କହିବିନି। ସେ ପ୍ରଥମେ କହିଦେଲା ଯେତେବେଳେ ବୁଢ଼ୀ ମାଉସୀ ଜଣକ ତାଙ୍କ ପାଖକୁ ଯାଇଥିଲେ। ତ ଆଦେହରେ ତ ତାଙ୍କୁ ମୁଖ୍ୟ ନ୍ୟାୟପତି ବା ମୁଖ୍ୟ ବିଚାରପତି ଭାବରେ ବସେଇ ଦେଲେଣି ମାଉସୀ। ତେଣୁ ମାଉସୀକୁ ସେ କହୁଛନ୍ତି, ମାଉସୀ, ମୁଁ ଚାହୁଁନଥିଲି ଆ ଦେହରେ ପଶିବା ପାଇଁ, ତୁମେ ତ ଭଲ ଭାବରେ ଜାଣିଛ। ସେଠୁ ସେ ଉଠି ଚାଲିଯିବା ପାଇଁ ଚାହୁଁଥିଲା। ତୁମେ ଭଲ ଭାବରେ ତ ଜାଣିଛ କି ଜୁମାନ ଶେଖ ଆଉ ମୋର ଭାରି ଘନିଷ୍ଠ ବନ୍ଧୁତା, କିପରି ଭାବରେ ତୁମେ ପ୍ରଶ୍ରୟ ଦେଲ ଏ କଥା କି ମୁଁ ନ୍ୟାୟ ହଉ, ମୁଁ କି ନ୍ୟାୟାଧୀଶ ହେବି, ମୁଁ କି ମୁଖ୍ୟ ବିଚାରପତି ହେବି? ତ ଏତିକି କଥା ଯେତେବେଳେ ସେ କହିଛନ୍ତି, ତ ହେଲା କ'ଣ ନା, ସେଇ ସମୟରେ ବୁଢ଼ୀ ମାଉସୀ ଜଣକ କହୁଛନ୍ତି, ରେ ପୁଅ ଆଲଗୁ ଚୌଧୁରୀ, ପଞ୍ଚ ସମସ୍ତଙ୍କର। ଏବଂ ତା ସହିତ ସେ ସେଇଠି ବଢ଼ିଆ କଥାଟେ କହିଛନ୍ତି, କେହି କେବେ ନିଜ ବୁଦ୍ଧି ବିବେକକୁ ବିକେ ନା, ନିଜର ବନ୍ଧୁତା ପାଇଁ କେହି କେବେ ନିଜ ବୁଦ୍ଧି ବିବେକକୁ ବିକନ୍ତିନି। ତେଣୁ ଆପଣ ଯେତେବେଳେ ପଞ୍ଚ ଆମେ ବାଛି ସାରିଲୁ, ଆପଣ ବି ବିକିବେନି, ସେ କଥା ଆମର ବିଶ୍ୱାସ। ତ ହେଲା କ'ଣ? Whatever the Panch says is spoken by God himself. କହିଲେ, ତମେ ଭାବୁଛ କି ଭଗବାନଙ୍କ ଦ୍ୱାରା କୁହାଯାଏ? ସେ ପଞ୍ଚ ଯାହା କହେ ସେ ଭଗବାନଙ୍କ ଦ୍ୱାରା କୁହାଯାଉଥିବା କଥା। ପଞ୍ଚ ନିଜେ କିଛି କହେ ନା, ତା ହୃଦୟରୁ ଭଗବାନ ତା ପାଟି ମାଧ୍ୟମରେ, ତା କଣ୍ଠ ଦ୍ୱାରା ସେ ଭଗବାନ ହିଁ କହିବେ। କେବେ ପଞ୍ଚ ସେ କଥା କହିବ ନାହିଁ, ଡର ନାହିଁ। ଦ ଆଣ୍ଟ ରିପ୍ଲାଏଡ୍ କରିସାରିଲା ପରେ ଆଲଗୁ ଚୌଧୁରୀ କହିଲା, "Sheikh Juman, you and I are old friends, but at this moment you and old aunt are exactly the same to me. You may state your case before the panchayat." Panchayat ଆରମ୍ଭ ହେବା ପୂର୍ବରୁ ଜୁମାନ ଶେଖକୁ କହୁଛନ୍ତି ଆଲଗୁ ଚୌଧୁରୀ କହୁଛନ୍ତି, ହେ ଜୁମାନ, ତୁମେ ଆଉ ମୁଁ ଦି ଜଣ ଭାରି ଘନିଷ୍ଠ ବନ୍ଧୁ, ପୁରୁଣା ବନ୍ଧୁ, ଏକଥା ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ତମେ ବି ଜାଣିଛ। କିନ୍ତୁ ଏଠି ମୁଁ ତୋ ସାଙ୍ଗ ରୂପରେ ନୁହଁ, ଏଠି ମୁଁ ପଞ୍ଚ ହିସାବରେ ମୁଁ ତୋ ପାଇଁ ଯେତିକି, ବୁଢ଼ୀ ମାଉସୀ ପାଇଁ ମଧ୍ୟ ସେତିକି। ତେଣୁ ତୁ ଯେତିକି ମୋ ପାଇଁ, ବୁଢ଼ୀ ମାଉସୀ ମଧ୍ୟ ମୋ ପାଇଁ ସେତିକି ସମାନ। ତମେ ଦି ଜଣ ପରସ୍ପର ସମାନ ମୋ ପାଇଁ। ଏ କଥା ଯେତେବେଳେ ଆଲଗୁ ଚୌଧୁରୀ କହୁଛନ୍ତି ଜୁମାନ ଶେଖକୁ, କହୁଛନ୍ତି, ତମର କେସ୍ କ'ଣ, ତମର କ'ଣ ହେଇଛି, ଦଫା କ'ଣ କୁହ। Juman was now confident that he had won. He imagined that Algu talk was a merry show. Therefore, with his heart at peace, he stated his case. Juman Sheikh ଭାବିଲା, ଇଏ ଗୋଟେ ମନଗଢ଼ା କାହାଣୀ କହୁଛି, କିନ୍ତୁ ତା ଭିତରେ ସେ ମୋତେ ସପୋର୍ଟ କରିବ ନିଶ୍ଚିନ୍ତ। ଏ କଥା ଭାବି ଭାରି ଆନନ୍ଦିତ ହେଇଗଲା କିଏ? ଜୁମାନ ଶେଖ। କହିଲା, ଇଏ ଗୋଟେ ମେରି ଶୋ, ଇଏ ଗୋଟେ ମନଗଢ଼ା କାହାଣୀ, କିନ୍ତୁ ସେମିତି ନୁହେଁ, ନିଶ୍ଚିନ୍ତ ଭାବରେ ଆଲଗୁ ଚୌଧୁରୀ ମୋତେ କ'ଣ କରିବ ନା ସପୋର୍ଟ କରିବ। ଇଏ ଭାବନାରେ ସେ ବୁଡ଼ିକି ରହିଲା। ତ ହେଲା କ'ଣ?
ସେ ତାର କେସ୍ ବିଷୟରେ ସେ କହିଲା। Algu Chaudhary started asking question which Juman found hard to answer. Finally, Algu gave his judgment. Juman Sheikh, the elders have considered this matter. They think it proper that aunt should have a monthly allowance. This is our decisions. If you do not agree to pay the monthly expenses, then the property should be returned to her. ତ ହେଲା କ'ଣ ନା, ଆଲଗୁ ଚୌଧୁରୀ ଜୁମାନ ଶେଖକୁ କହୁଛନ୍ତି, ହେ ଜୁମାନ, ଆମେ ଜୁମାନକୁ ବହୁତ ପ୍ରଶ୍ନ ପଚାରିଲା। ଆକ୍ଚୁଆଲି ପ୍ରଥମେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଅନେକ ପ୍ରଶ୍ନ ପଚାରିଲେ, କଷ୍ଟ ଯାହାକି ଜୁମାନ ଶେଖ ପାଇଁ କଷ୍ଟ ହେଲା ସେ ଉତ୍ତର ଦେବା, ଦେଇପାରିଲେ ନାହିଁ ଉତ୍ତର। ଯେତେବେଳେ ଦେଇପାରିଲେ ନାହିଁ, ଜଜମେଣ୍ଟ ଶୁଣାଇଲେ ଆଲଗୁ ଚୌଧୁରୀ। ତାଙ୍କର ଯେଉଁ ୱାଇଜ୍ ମେନ୍ ସବୁ ଥିଲେ, ପଣ୍ଡିତ ମଣ୍ଡଳୀ ସବୁ ଥିଲେ, ବୃଦ୍ଧ ବୟସ୍କ ଲୋକ ସବୁ ଥିଲେ, ଜଜ୍ମାନଙ୍କ ସହିତ ତାଙ୍କର ଏଲ୍ଡରମାନଙ୍କ ସହିତ ସେମାନଙ୍କର ମତାମତ ନେଲା ପରେ ଆଲଗୁ ଚୌଧୁରୀ ନିଷ୍ପତ୍ତି ନେଲେ। କହିଲେ, ତୁମକୁ ମାସକୁ ମାସ ତାଙ୍କୁ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ିବ, ଆଲାଉନ୍ସେସ୍ ଦେବାକୁ ପଡ଼ିବ, ପ୍ରତି ମାସରେ ଦେବାକୁ ପଡ଼ିବ। ଯଦି ନ ଦେଇପାରିବ, ତାହେଲେ ତାଙ୍କ ସମ୍ପତ୍ତି ତୁମେ ତାଙ୍କୁ ଫେରେଇ ଦିଅ। ଏତିକିରେ ଦ୍ୱିତୀୟ ପାରା, ଯେଉଁ ଦ୍ୱିତୀୟ SGP 2ଟା ଆମେ ସରାଇଲେ। ନେକ୍ସଟରେ ଜାଣିବା ସେ ପଇସା ଦେଲେ କି ନାହିଁ। ହଁ, ସେ ପଇସା ମାସକୁ ମାସ ଦେଲେ କି ନାହିଁ, ସେ ବିଷୟରେ ଆଲୋଚନା କରିବା ସହିତ ନିଶ୍ଚିନ୍ତ ଭାବରେ ଏଥିରେ ଆମେ ଆଉ ଗୋଟେ କଥା ଜାଣିଲେ କି ଜୁମାନ ଶେଖ ସହିତ ଆଲଗୁ ଚୌଧୁରୀ ଏବେ କ'ଣ ହେଇଯାଇଥିବ? ଝଗଡ଼ା ହେଇଯାଇଥିବ, ଶତ୍ରୁତା ହେଇଯାଇଥିବ। ନିଶ୍ଚିନ୍ତ ଭାବରେ ବନ୍ଧୁତାରୁ ଶତ୍ରୁତା ହେଇଯାଇଥିବ। ତା ପରବର୍ତ୍ତୀ କ୍ଲାସରେ ଆମେ ଆସନ୍ତାକାଲିର କ୍ଲାସରେ ପଢ଼ିବା ବା ନେକ୍ସଟ କ୍ଲାସରେ ଆମେ ପଢ଼ିବା, ସେମାନଙ୍କ ଭିତରେ ବନ୍ଧୁତା ରହିଲା ନା ଶତ୍ରୁତା ରହିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ କେସ୍ଟା କ'ଣ ହେଲା। ସେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର। Hello friends, welcome back to my channel BSc Online Classes. Friends, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ଦଶମ ଶ୍ରେଣୀର ଇଂରାଜୀର ଦି ଭିଲେଜ ଜଜ୍ର ପାର୍ଟ 1। ଆଜିର କ୍ଲାସ୍ରେ ଆମେ ପାର୍ଟ 2 ବିଷୟରେ ପଢ଼ିବା। ତ ପାର୍ଟ 2 ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିଯିବେ ବିଷୟଟିକୁ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ପାର୍ଟ 2 ପଢ଼ିବା ଦି ଭିଲେଜ ଜଜ୍ର। ତାକୁ ଲେଖିଛନ୍ତି ପ୍ରେମଚାନ୍ଦ ଲେଖକ ଏବଂ ଏଥିରେ ଗ୍ରାମାଞ୍ଚଳର ଏକ ନିଚ୍ଛକ ସତ କଥାଟିକୁ ବର୍ଣ୍ଣନା କରିଛନ୍ତି। ଏବଂ ପ୍ରଥମରେ ଆମେ ଯାଇଥିଲେ କି ଆଲଗୁ ଚୌଧୁରୀକୁ ବୁଢ଼ୀ ମାଉସୀ ଡାକିଛନ୍ତି, ପଞ୍ଚାୟତକୁ ଡାକିଛନ୍ତି। ଆଲଗୁ ଚୌଧୁରୀ ମନା କରିଛି ଏବଂ ଆଲଗୁ ଚୌଧୁରୀକୁ ସେଠି ସେ କହିଛନ୍ତି କି ତମକୁ କ'ଣ ସତ ବା ସଚୋଟତା ଦେଖିବା ପାଇଁ ଭୟ କି? ଯଦି ଭୟ ଲାଗୁଛି, ସେଥିପାଇଁ ତୁମେ ଡରୁଛ ସତ୍ୟକୁ। ତେଣୁ ପାର୍ଟ 2ରେ ଆମେ କ'ଣ ପଢ଼ିବା ନା, ପାର୍ଟ 2ରେ କ'ଣ ଦେଇଛି ଆସ ଦେଖିବା। କହିଛି, The panchayat met under a tree one evening. ଦିନେ ସନ୍ଧ୍ୟାରେ ପଞ୍ଚାୟତ ବସିଲା, ଗୋଟେ ଗଛ ତଳେ ପଞ୍ଚାୟତ ବସିଲା। ଗୋଟେ ସନ୍ଧ୍ୟାରେ ଗଛ ମୂଳେ ପଞ୍ଚାୟତ ବସିଲା। The old woman started her case and then said to Juman, "Whom would you like to be the panch?" ବୁଢ଼ୀ ମାଉସୀ ଜଣକ ତାଙ୍କ କେସ୍ କଥା ସେ କହିଲେ, ଯାହା ଯାହା ଘଟିଥିଲା। Started her case and then said to Juman, "Whom would you like to be the panch?" କାହାକୁ ତୁମେ ପଞ୍ଚାୟତର ପଞ୍ଚ ବା ନ୍ୟାୟାଧୀଶ ବାଛିବ, ବାଛ। ଜୁମାନଙ୍କୁ କହିଲେ କି ବୁଢ଼ୀ ମାଉସୀ ଜଣକ।
Juman answered angrily, "Let me not say anything now, and it is your show, have anyone you like." ଯେତେବେଳେ ଏ କଥା ହେଲା, ବୁଢ଼ୀ ମାଉସୀକୁ ଜୁମାନ କହୁଛନ୍ତି, ରାଗିକି କହୁଛନ୍ତି, ଯେତେବେଳେ ସେ ଡାକିଛନ୍ତି, ତାଙ୍କ ବିରୋଧରେ ଡାକିଛନ୍ତି ପଞ୍ଚାୟତକୁ ଏବଂ ପଞ୍ଚାୟତ ସେ ଗଛ ମୂଳେ ବସିଲା ବେଳେ ତାଙ୍କ କଥା ସେ କହିକି ଯେତେବେଳେ ଆରମ୍ଭ କରିଛନ୍ତି, ଆରେ ଜୁମାନ, କିଏ ତମ କହ, କିଏ କାହାକୁ ଆମେ ପଞ୍ଚ କରିବା, ନ୍ୟାୟାଧୀଶ କରିବା? ସେତେବେଳେ ଜୁମାନ ରାଗି ଯାଇଛି ଯେ ମୋ ବିରୋଧରେ ଡାକିଛୁ, ମୋତେ କହୁଛି କି ମୁଁ ନ୍ୟାୟାଧୀଶ ବାଛିବି। ରାଗିକି ସେଥିପାଇଁ ସେ କହିଛି, ଏଇଟା ତମ କଥା, ତମେ ଡାକିଛ, ତମେ ବାଛ କିଏ ନ୍ୟାୟାଧୀଶ ହବ, ତମେ ଯାହାକୁ ବାଛିବ ମୁଁ ରାଜି। ଏ କଥା ଯେତେବେଳେ ଜୁମାନ ସେ କହିଛି, ବୁଢ଼ୀ ମାଉସୀ ଜଣକ କାହା ନାଁ ନେଇଛନ୍ତି ଆସ ଜାଣିବା। She said, "Son, have fear of God. The panch is nobody's friend or enemy. Do you accept Algu Chaudhary? I named him as a chief judge." କହିଲେ, ଏ ଜୁମାନ, ଟିକେ ଭଗବାନଙ୍କୁ ତ ହେଲେ ଡର, ଭଗବାନଙ୍କ ପ୍ରତି ତ ଟିକେ ଭୟ କର। ଆରେ ଯିଏ ବି ପଞ୍ଚ ହବ ସେ କାହାର ସାଙ୍ଗ ନୁହେଁ କି ସେ କାହାର ଶତ୍ରୁ ନୁହେଁ। ପଞ୍ଚ ହେଇସାରିଲା ପରେ ନା ସେ କାହାର ସାଙ୍ଗ ନା ସେ କାହାର ଶତ୍ରୁ, ସେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ନ୍ୟାୟାଧୀଶ। ଯଦି ମୁଁ ନ୍ୟାୟାଧୀଶ ଭାବରେ ବାଛିବି ଆଲଗୁ ଚୌଧୁରୀକୁ, ସେଥିରେ ତୁ ରାଜି ତ? ଏ କଥା କହିଲେ ବୁଢ଼ୀ ମାଉସୀ। ତା ଏ କଥା ଯେତେବେଳେ କହିଲେ, ମୁଁ ଆଲଗୁ ଚୌଧୁରୀକୁ ବାଛିବି ନ୍ୟାୟାଧୀଶ ରୂପରେ, ତମେ ରାଜି ତ? Juman was overjoyed, but he hid his feelings and replied, "Let it be Algu Chaudhary." Juman was overjoyed, but he hid his feelings and replied, "Let it be Algu Chaudhary." Juman ଭାରି ଖୁସି ହେଇଯାଇଥିଲା, କାରଣ ତାର ଘନିଷ୍ଠ ବନ୍ଧୁକୁ ଇଏ କହୁଛନ୍ତି ନ୍ୟାୟ ଦେବା ପାଇଁ ବା ନ୍ୟାୟାଧୀଶ ହେବା ପାଇଁ। ତ ପ୍ରବଳ ଖୁସି ହେଇଯାଇଥିଲା କିଏ? ଜୁମାନ ଶେଖ। ତାର କିନ୍ତୁ ଇଏ ଯୋଉ ଭାବନାଟା ସେ ବାହାରକୁ ଆଉ ଦେଖାଉନଥିଲା। କହିଲା, ଠିକ ଅଛି, ଆଲଗୁ ଚୌଧୁରୀ ହଉ, ମୁଁ ରାଜି। Algu did not want to be mixed up in this affair. He wanted to get out and exclaimed, "Auntie, you know Juman and I are close friends." The aunt replied gravely, "Son, nobody can sell his conscience for his friendships. God lives in the heart of the Panch. Whatever the Panch says is spoken by the God himself." Algu କିନ୍ତୁ ପ୍ରଥମରୁ ମନା କରିଥିଲା କି ମୋତେ ଇଏ ମାମଲାରେ ପୁରାଅନା, କାରଣ ମୁଁ ହେଉଛି ଆଲଗୁର, ଜୁମାନ ଶେଖର ଘନିଷ୍ଠ ବନ୍ଧୁ, ପୁରୁଣା ସାଙ୍ଗ, ତେଣୁ ମୁଁ ତା ସହିତ ଝଗଡ଼ା କରିବି ନାହିଁ, ମୁଁ ଯଦି ଯିବି ବି କିଛି କହିବିନି। ସେ ପ୍ରଥମେ କହିଦେଲା ଯେତେବେଳେ ବୁଢ଼ୀ ମାଉସୀ ଜଣକ ତାଙ୍କ ପାଖକୁ ଯାଇଥିଲେ। ତ ଆଦେହରେ ତ ତାଙ୍କୁ ମୁଖ୍ୟ ନ୍ୟାୟପତି ବା ମୁଖ୍ୟ ବିଚାରପତି ଭାବରେ ବସେଇ ଦେଲେଣି ମାଉସୀ। ତେଣୁ ମାଉସୀକୁ ସେ କହୁଛନ୍ତି, ମାଉସୀ, ମୁଁ ଚାହୁଁନଥିଲି ଆ ଦେହରେ ପଶିବା ପାଇଁ, ତୁମେ ତ ଭଲ ଭାବରେ ଜାଣିଛ। ସେଠୁ ସେ ଉଠି ଚାଲିଯିବା ପାଇଁ ଚାହୁଁଥିଲା। ତୁମେ ଭଲ ଭାବରେ ତ ଜାଣିଛ କି ଜୁମାନ ଶେଖ ଆଉ ମୋର ଭାରି ଘନିଷ୍ଠ ବନ୍ଧୁତା, କିପରି ଭାବରେ ତୁମେ ପ୍ରଶ୍ରୟ ଦେଲ ଏ କଥା କି ମୁଁ ନ୍ୟାୟ ହଉ, ମୁଁ କି ନ୍ୟାୟାଧୀଶ ହେବି, ମୁଁ କି ମୁଖ୍ୟ ବିଚାରପତି ହେବି? ତ ଏତିକି କଥା ଯେତେବେଳେ ସେ କହିଛନ୍ତି, ତ ହେଲା କ'ଣ ନା, ସେଇ ସମୟରେ ବୁଢ଼ୀ ମାଉସୀ ଜଣକ କହୁଛନ୍ତି, ରେ ପୁଅ, ଆରେ ଆଲଗୁ ଚୌଧୁରୀ, ପଞ୍ଚ ସମସ୍ତଙ୍କର। ଏବଂ ତା ସହିତ ସେ ସେଇଠି ବଢ଼ିଆ କଥାଟେ କହିଛନ୍ତି, କେହି କେବେ ନିଜ ବୁଦ୍ଧି ବିବେକକୁ ବିକେ ନା, ନିଜର ବନ୍ଧୁତା ପାଇଁ କେହି କେବେ ନିଜ ବୁଦ୍ଧି ବିବେକକୁ ବିକନ୍ତିନି। ତେଣୁ ଆପଣ ଯେତେବେଳେ ପଞ୍ଚ ଆମେ ବାଛି ସାରିଲୁ, ଆପଣ ବି ବିକିବେନି, ସେ କଥା ଆମର ବିଶ୍ୱାସ। ତ ହେଲା କ'ଣ?
Whatever the Panch says is spoken by God himself. କହିଲେ, ତମେ ଭାବୁଛ କି ଭଗବାନଙ୍କ ଦ୍ୱାରା କୁହାଯାଏ? ସେ ପଞ୍ଚ ଯାହା କହେ ସେ ଭଗବାନଙ୍କ ଦ୍ୱାରା କୁହାଯାଉଥିବା କଥା। ପଞ୍ଚ ନିଜେ କିଛି କହେ ନା ତା ହୃଦୟରୁ, ଭଗବାନ ତା ପାଟି ମାଧ୍ୟମରେ, ତା କଣ୍ଠ ଦ୍ୱାରା ସେ ଭଗବାନ ହିଁ କହିବେ। କେବେ ପଞ୍ଚ ସେ କଥା କହିବ ନାହିଁ, ଡର ନାହିଁ। ଦ ଆଣ୍ଟ ରିପ୍ଲାଏଡ୍ କରିସାରିଲା ପରେ ଆଲଗୁ ଚୌଧୁରୀ କହିଲା, "Sheikh Juman, you and I are old friends, but at this moment you and old ant are exactly the same to me. You may state your case before the panchayat." Panchayat ଆରମ୍ଭ ହେବା ପୂର୍ବରୁ ଜୁମାନ ଶେଖକୁ କହୁଛନ୍ତି ଆଲଗୁ ଚୌଧୁରୀ, କହୁଛନ୍ତି, ହେ ଜୁମାନ, ତୁମେ ଆଉ ମୁଁ ଦି ଜଣ ଭାରି ଘନିଷ୍ଠ ବନ୍ଧୁ, ପୁରୁଣା ବନ୍ଧୁ, ଏକଥା ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ତମେ ବି ଜାଣିଛ। କିନ୍ତୁ ଏଠି ମୁଁ ତୋ ସାଙ୍ଗ ରୂପରେ ନୁହଁ, ଏଠି ମୁଁ ପଞ୍ଚ ହିସାବରେ ମୁଁ ତୋ ପାଇଁ ଯେତିକି, ବୁଢ଼ୀ ମାଉସୀ ପାଇଁ ମଧ୍ୟ ସେତିକି। ତେଣୁ ତୁ ଯେତିକି ମୋ ପାଇଁ, ବୁଢ଼ୀ ମାଉସୀ ମଧ୍ୟ ମୋ ପାଇଁ ସେତିକି ସମାନ। ତମେ ଦି ଜଣ ପରସ୍ପର ସମାନ ମୋ ପାଇଁ। ଏ କଥା ଯେତେବେଳେ ଆଲଗୁ ଚୌଧୁରୀ କହୁଛନ୍ତି, ଜୁମାନ ଶେଖକୁ କହୁଛନ୍ତି, ତମର କେସ୍ କ'ଣ, ତୁମର କ'ଣ ହେଇଛି, ଦଫା କ'ଣ କୁହ। Juman was now confident that he had won. He imagined that Algu talk was a merry show. Therefore, with his heart at peace, he stated his case. Juman Sheikh ଭାବିଲା, ଇଏ ଗୋଟେ ମନଗଢ଼ା କାହାଣୀ କହୁଛି, କିନ୍ତୁ ତା ଭିତରେ ସେ ମୋତେ ସପୋର୍ଟ କରିବ ନିଶ୍ଚିନ୍ତ। ଏ କଥା ଭାବି ଭାରି ଆନନ୍ଦିତ ହେଇଗଲା କି ଜୁମାନ। ସେ କହିଲା, ଇଏ ଗୋଟେ ମେରି ଶୋ, ଇଏ ଗୋଟେ ମନଗଢ଼ା କାହାଣୀ, କିନ୍ତୁ ସେମିତି ନୁହେଁ, ନିଶ୍ଚିନ୍ତ ଭାବରେ ଆଲଗୁ ଚୌଧୁରୀ ମୋତେ କ'ଣ କରିବ ନା ସପୋର୍ଟ କରିବ। ଇଏ ଭାବନାରେ ସେ ବୁଡ଼ିକି ରହିଲା। ତ ହେଲା କ'ଣ, ସେ ତାର କେସ୍ ବିଷୟରେ ସେ କହିଲା। Algu Chaudhary started asking question which Juman found hard to answer. Finally, Algu gave his judgment. "Juman Sheikh, the elders have considered this matter. They think it proper that aunt should have a monthly allowance. This is our decisions. If you do not agree to pay the monthly expenses, then the property should be returned to her." ତ ହେଲା କ'ଣ ନା, ଆଲଗୁ ଚୌଧୁରୀ ଜୁମାନ ଶେଖକୁ କହୁଛନ୍ତି, ହେ ଜୁମାନ, ଆମେ ଜୁମାନକୁ ବହୁତ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ପ୍ରଥମେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଅନେକ ପ୍ରଶ୍ନ ପଚାରିଲେ, କଷ୍ଟ ଯାହାକି ଜୁମାନ ଶେଖ ପାଇଁ କଷ୍ଟ ହେଲା ସେ ଉତ୍ତର ଦେବା, ଦେଇପାରିଲେ ନାହିଁ ଉତ୍ତର। ଯେତେବେଳେ ଦେଇପାରିଲେ ନାହିଁ, ଜଜମେଣ୍ଟ ଶୁଣାଇଲେ ଆଲଗୁ ଚୌଧୁରୀ। ତାଙ୍କର ଯେଉଁ ୱାଇଜ୍ ମେନ୍ ସବୁ ଥିଲେ, ପଣ୍ଡିତ ମଣ୍ଡଳୀ ସବୁ ଥିଲେ, ବୃଦ୍ଧ ବୟସ୍କ ଲୋକ ସବୁ ଥିଲେ, ଜଜ୍ ମାନଙ୍କ ସହିତ ତାଙ୍କର ଏଲ୍ଡର ମାନଙ୍କ ସହିତ ସେମାନଙ୍କର ମତାମତ ନେଲା ପରେ ଆଲଗୁ ଚୌଧୁରୀ ନିଷ୍ପତ୍ତି ନେଲେ। କହିଲେ, ତୁମକୁ ମାସକୁ ମାସ ତାଙ୍କୁ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ିବ, ଆଲାଉନ୍ସେସ୍ ଦେବାକୁ ପଡ଼ିବ, ପ୍ରତି ମାସରେ ଦେବାକୁ ପଡ଼ିବ। ଯଦି ନ ଦେଇପାରିବ, ତାହେଲେ ତାଙ୍କ ସମ୍ପତ୍ତି ତମେ ତାଙ୍କୁ ଫେରେଇ ଦିଅ। ଏତିକିରେ ଦ୍ୱିତୀୟ ପାରା, ଯେଉଁ ଦ୍ୱିତୀୟ SGP 2ଟା ଆମେ ସରାଇଲେ। ନେକ୍ସଟରେ ଜାଣିବା ସେ ପଇସା ଦେଲେ କି ନାହିଁ। ହଁ, ସେ ପଇସା ମାସକୁ ମାସ ଦେଲେ କି ନାହିଁ, ସେ ବିଷୟରେ ଆଲୋଚନା କରିବା ସହିତ ନିଶ୍ଚିନ୍ତ ଭାବରେ ଏଥିରେ ଆମେ ଆଉ ଗୋଟେ କଥା ଜାଣିଲେ କି ଜୁମାନ ଶେଖ ସହିତ ଆଲଗୁ ଚୌଧୁରୀ ଏବେ କ'ଣ ହେଇଯାଇଥିବ? ଝଗଡ଼ା ହେଇଯାଇଥିବ, ଶତ୍ରୁତା ହେଇଯାଇଥିବ। ନିଶ୍ଚିନ୍ତ ଭାବରେ ବନ୍ଧୁତାରୁ ଶତ୍ରୁତା ହେଇଯାଇଥିବ। ତା ପରବର୍ତ୍ତୀ କ୍ଲାସରେ ଆମେ ଆସନ୍ତାକାଲିର କ୍ଲାସରେ ପଢ଼ିବା ବା ନେକ୍ସଟ କ୍ଲାସରେ ଆମେ ପଢ଼ିବା, ସେମାନଙ୍କ ଭିତରେ ବନ୍ଧୁତା ରହିଲା ନା ଶତ୍ରୁତା ରହିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ କେସ୍ଟା କ'ଣ ହେଲା। ସେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର।